ଲାଗେ ଆଜି ଏଇ ତାଜମହଲ। ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ। ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ।
ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ।
ତମକୁ ଟିକେ ଲାଜ ଲାଗୁନି, ମନ ଇଚ୍ଛା ରୁମକୁ ଚାଲି ଆସୁଛ?
ଆରେ ବାହ, ଏଇଟା ହଉଛି ମୋ ରୁମ୍ ଆଉ ତମେ ହଉଛ ଅତିଥି। ଅତିଥି ଭଳିଆ ତ ରହିବା ଆସିନି, ଅଧା ଲଙ୍ଗଳା ହେଇ ପୁରା ଘରେ ସାରା ବୁଲୁଛ। ଛି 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 ଛି।
ଲଙ୍ଗଳା ଫଙ୍ଗଳା କାହା କହୁଛ? ବାଥରୁମରୁ ଗାଧେଇକି ଆସିଛି। ଯେତେବେଳେ ଦେଖିଲେ ଖାଲି ଜ୍ଞାନ ବାଣ୍ଟୁଛନ୍ତି ମାଷ୍ଟରାଣୀ। ଦେଖ, ମୋ ଡ୍ରେସ୍ ପିନ୍ଧିକି ଆସିଛି, ଏବେ ଠିକ୍ ଅଛି ତ?
ଦେଖ ତ, କିଛି ଦୟା କରିଦେଇନ ମୋ ଉପରେ, ହେଲା? ନିଜ ଇଜ୍ଜତ ନା ନିଜ ହାତରେ ଥାଏ।
କେଜାଣି ତମ ଲାଇଫରେ କ'ଣ ଅସୁବିଧା ହେଉଛି।
ଏବେ ପାଇଁ ତ ସବୁଠୁ ବଡ଼ ସମସ୍ୟା ହଉଛ ତମେ।
ରୁ ରୁ ରୁ, ମୁଁ ଖୋଲି ଦଉଛି। ଏଥରକ ନୁହେଁ, ସବୁଥରକ ମୋ ଘଣ୍ଟା ଭାଙ୍ଗି ଦଉଛ। ଏଥର ମୁଁ ଖୋଲି ଦଉଛି।
ଶୁଣ, ତମର ଏଇଠି ଏମିତି କୋଉ ଜିନିଷଟା ଅଛି ଯେ ତମେ ଘରେ ଛାଡ଼ି ଯିବାକୁ ଚାହୁଁନ?
ତମେ ବୁଝିପାରିବନି, ବୁଝିଲ?
ସବୁ ବୁଝିପାରୁଛି ମୁଁ। ଏଇ ସବୁ ନା ତମର ଗୋଟେ ବାହାନା, ନାଟକ କରୁଛ ତମେ।
ତମର ଅଭ୍ୟାସ ଅଛି ବୋଲି ସବୁ କଥାରେ ଜ୍ଞାନ ଦେବା ଜରୁରୀ ନୁହଁ। ସେ ଲକେଟ୍ ମୋ ପାଇଁ ବହୁତ ଜରୁରୀ। ମୋର ପ୍ରକୃତ ମା ଯିଏ ମୋତେ ଜନ୍ମ ଦେଇଛନ୍ତି, ସେଇଟା ତାଙ୍କର ଶେଷ ସନ୍ତକ, ଆଉ ତାକୁ ନ ନେଇ ମୁଁ ଏଇଠୁ କଦାପି ଯିବିନି, ବୁଝିପାରିଲ?